ଚିତ୍ରୋତ୍ପଳା ମହୋତ୍ସବ ଉଦଯାପିତ। କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ମଣିଜଙ୍ଗରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ 7 ଦିନ ବ୍ୟାପୀ ମହାଡମ୍ବରରେ ଐତିହ୍ୟ, ପରମ୍ପରା, କଳା ସଂସ୍କୃତିର ପ୍ରଦର୍ଶିତ ତୃତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବ ଉଦଯାପିତ। ଚିତ୍ରୋତ୍ପଳା ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗ ଦେଇଥିଲେ। ସୂଚନା ମୁତାବକ, କଟକ ଜିଲ୍ଲାର କିଶୋରନଗର ତହସିଲ ଅଧୀନସ୍ଥ ମଣିଜଙ୍ଗ ପଞ୍ଚାୟତ ଚିତ୍ରୋତ୍ପଳା ନଦୀ ଆବାହିକାରେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀଙ୍କ ତତ୍ତ୍ୱାବଧାନରେ ମହାଡମ୍ବରେ 7 ଦିନ ଧରି ଅନୁଷ୍ଠିତ ତୃତୀୟ ବାର୍ଷିକ ଚିତ୍ରୋତ୍ପଳା ମହୋତ୍ସବର ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ସାଂସଦ ଭର୍ତ୍ତୃହରି ମହତାବ ଯୋଗଦେଇ ଗ୍ରାମାଞ୍ଚଳର ଐତିହ୍ୟ, ସଂସ୍କୃତି, ପରମ୍ପରା ସହ ମନୋରଞ୍ଜନ ସହିତ ଆର୍ଥିକ ଅଭିବୃଦ୍ଧି ଘଟୁଛି। ଏହି ମହୋତ୍ସବକୁ ଆଗାମୀ ଦିନରେ କିଭଳି ଏସ୍ଏଚ୍ଜି ମାମାନେ ତାଙ୍କର ହାତ ତିଆରି ସାମଗ୍ରୀ ବିକ୍ରି କରିପାରିବେ, ସରକାରୀ ସ୍ତରରେ ତାହାର ବନ୍ଦୋବସ୍ତ କରାଯିବ, ତାହାର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିନ୍ତକୋଇଲ ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ମଣିଜଙ୍ଗ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଯୋଗ ଦେଇଥିଲେ। 7 ଦିନ ବ୍ୟାପୀ ଅନୁଷ୍ଠିତ ମହୋତ୍ସବ ମଞ୍ଚରେ ସ୍ଥାନୀୟ କଳାକାର ତାଙ୍କ ପ୍ରତିଭା ଦେଖାଇବାର ସୁଯୋଗ ପାଇବା ସହିତ ଓଡ଼ିଶା ଅନୁଷ୍ଠିତ କଳାକାରମାନଙ୍କ ଦ୍ୱାରା 7 ଦିନ ବ୍ୟାପୀ ଅନୁଷ୍ଠିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ। କଟକରୁ ଭୈରବ ଚନ୍ଦ୍ର ସେଠୀଙ୍କ ରିପୋର୍ଟ, ସମ୍ପର୍କ ବାର୍ତ୍ତା ଲାଇଭ।
ଏକ ଗ୍ରାମୀଣ ପରିବେଶରେ ପଞ୍ଚାୟତ ସ୍ତରରେ ଏ ପ୍ରକାରର ମହୋତ୍ସବର ଆୟୋଜନ କରିବା କେତେ ଦୂର ବ୍ୟାପାର ମୁଁ ଜାଣେ। ସବ୍ ଡିଭିଜନ ସ୍ତରରେ ମହୋତ୍ସବ ସବୁ ପାଳନ କରାଯାଉଛି, କିନ୍ତୁ ଯେଉଁ ପ୍ରକାରର ଚ୍ୟାଲେଞ୍ଜ ନେଇ ଏ ପଞ୍ଚାୟତର ସରପଞ୍ଚ ଏବଂ ସମିତି ସଭ୍ୟ ଏବଂ ତାଙ୍କର ସହଯୋଗୀମାନେ ନିଷ୍ଠାପର ଉଦ୍ୟମ କରି ତୃତୀୟ ବର୍ଷରେ ଆସି ପହଞ୍ଚିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରଶଂସାଯୋଗ୍ୟ। ଏବଂ ବିଶେଷ କରି କଟକ ସଦରର ଯୁବ ବିଧାୟକ ଏଥିରେ ପୂର୍ଣ୍ଣ ସହଯୋଗ କରୁଛନ୍ତି, ତାଙ୍କ ମାର୍ଗଦର୍ଶନ କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ବହୁତ ବହୁତ ସାବାସୀ ଦେବି।
ଅନ୍ତିମ ଦିନରେ ଚିତ୍ରୋତ୍ପଳା ମହୋତ୍ସବ ଧନ୍ୟବାଦ ଦେବି ଏ ଯୁବପିଢ଼ିମାନଙ୍କୁ ଏ ଅଞ୍ଚଳର, ଯାହାକି ମୁଁ କହେ ଚାରୋଟି ପଞ୍ଚାୟତ ଏଠାରେ ଏକମାତ୍ର ମହୋତ୍ସବ କରାଯାଉଛି, ଉତ୍ତରକୂଳ, ମଣିଜଙ୍ଗ, ବାବୁଜଙ୍ଗ ଆଉ ତା ସହିତ ମହମ୍ମଦପୁର ପଞ୍ଚାୟତରେ। ଏ ମହୋତ୍ସବକୁ ନିଶ୍ଚୟ ସମସ୍ତଙ୍କର ସହଯୋଗ ଅଛି। ନିଶ୍ଚୟ ଏ ଅଞ୍ଚଳର ଗରିବ ଭବିଷ୍ୟତରେ ମଧ୍ୟ ପରିଚୟ ସୃଷ୍ଟି କରିବ ଏ ମହୋତ୍ସବ। ଏ ଯୁବପିଢ଼ିମାନଙ୍କୁ ଧନ୍ୟବାଦ ଦେବି, ଏ ତାଙ୍କର ପ୍ରୟାସରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ଆଜି ଆମର ସାଂସଦ, ପ୍ରିୟ ସାଂସଦ ଆଜି ମୁଖ୍ୟ ଅତିଥି ହିସାବରେ ଯୋଗଦାନ କରି ଗରିମାମୟ ସୃଷ୍ଟି କରିଛନ୍ତି ଏ କାର୍ଯ୍ୟକ୍ରମକୁ ମଧ୍ୟ। ନିଶ୍ଚୟ ଏକ ମହୋତ୍ସବ ଆବଶ୍ୟକ ଏ ଅଞ୍ଚଳର। ନିଶ୍ଚୟ ଯଦି ଆରମ୍ଭ କରିବେ ଯେ ମାଆମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ, ଏ ଅଞ୍ଚଳକୁ ସ୍ୱାବଲମ୍ବୀ କରିବାକୁ ହେଲେ ମହୋତ୍ସବ ନିଶ୍ଚୟ ଆବଶ୍ୟକ ପଡ଼ିଥାଏ। ଏ ଅଞ୍ଚଳ ପିଲାମାନଙ୍କ ପାଇଁ ମଧ୍ୟ ଭବିଷ୍ୟତର ସୃଷ୍ଟି କରିଥାଏ। ସେଥିପାଇଁ ଧନ୍ୟବାଦ ଦେବି। ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ।